କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ହୋଇଥିବାରୁ ସରକାର ଲୋକଙ୍କୁ ସଚେତନ କରାଇବା ସହିତ ସାଧାରଣ ଲୋକେ ଯେପରି କରୋନାରେ ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମାତ୍ର କୋଭିଡର କୌଣସି ନୀତି ନିୟମକୁ ମାନୁନାହାନ୍ତି କିଛି ଅମାନିଆ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦରଠାରୁ ମାତ୍ର 10 କିଲୋମିଟର ଦୂର ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ। ସୂଚନା ଅନୁସାରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ଦିଆଯାଉଛି। ଏହି ସାମଗ୍ରୀ ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜମିଛି ଅମାନିଆଙ୍କର ପ୍ରବଳ ଭିଡ଼। ସ୍ଥାନୀୟ ସରପଞ୍ଚ ଏବଂ ଜିଆର୍ଏସ୍ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ଦେବା ପୂର୍ବରୁ ସାମାଜିକ ଦୂରତା ରଖିବାକୁ ଅନୁରୋଧ କରିଥିଲେ। ମାତ୍ର ପିଡିଏସ୍ ସାମଗ୍ରୀ ନେବା ଲୋଭରେ ଫୁ କରିଦେଇଛନ୍ତି କୋଭିଡର ସବୁ ନୀତି ନିୟମକୁ। ନା ଅଛି ଏଠାରେ ଲୋକଙ୍କ ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ଲୋକଙ୍କୁ ସଂକ୍ରମଣ ବିଷୟରେ ସଚେତନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା କରାଯାଉଛି ସଚେତନ ରଥ। ଏହି ରଥ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ କୋଭିଡ ସଂକ୍ରମଣ ବିଷୟରେ ଅବଗତ କରାଉଛି। ସେଠାରେ ପୁଣି ଏମିତି କାହିଁକି? କାହିଁକି ମାନୁନାହାନ୍ତି ଅମାନିଆ? ଯେଉଁଠାରେ ସମ୍ପୂର୍ଣ୍ଣ ବିଶ୍ୱ କରୋନା ସଂକ୍ରମଣକୁ ଭୟ କରୁଛି, ସେଠାରେ ଏହି ଅମାନିଆଙ୍କୁ ସଂକ୍ରମଣର କୌଣସି ଭୟ କାହିଁକି ନାହିଁ? ଏଇଭଳି ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ପ୍ରଭାତ ସାଙ୍ଗ ରିପୋର୍ଟ, ଓଏନ୍ଏ ଖବର।